ନିଶ୍ଚିତ ଭାବରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତାର ଯୋଉ ଦାୟିତ୍ୱ ଠିକ ଭାବରେ ନିର୍ବାହ କରିନି। ଏମାନେ ବି କେତେବେଳେ ସେମିତି ଟ୍ରାପ୍ ହେବେ, ଦେଖିବେ।
ଧରା ଟ୍ରାପ୍ ହେଇପାରନ୍ତି।
ତେଣୁ ଏମାନେ ସବୁ ପଇସା ଖୋର ହେଇଯାଇଛନ୍ତି।
ବେଦାନ୍ତ ଫ୍ଲାୟାସ୍ ଆଜିର ଚର୍ଚ୍ଚା ତାରି ଉପରେ ଅଛି। ମୋ ସାଙ୍ଗରେ ଅତିଥି ଅଛନ୍ତି ଶ୍ରୀଯୁକ୍ତ ବୀରେନ ସେନାପତି ମହୋଦୟ, ବରିଷ୍ଠ ସମାଜସେବୀ ତଥା ବରିଷ୍ଠ ରାଜନେତା। ବେଦାନ୍ତର ଫ୍ଲାୟାସ୍କୁ ନେଇକି ଯୋଉ ଚାଲିଛି ହଇଚଇ ଅଛି, ଝାରସୁଗୁଡ଼ାରୁ ବେଦାନ୍ତର ଫ୍ଲାୟାସ୍ ଆସି ସୁନ୍ଦରଗଡ଼ର ବିଭିନ୍ନ ଜାଗାରେ ପଡୁଛି, ତାକୁ ନେଇକି ଯୋଉ ହଟଚମଟ ଚାଲିଛି, ତାରି ଉପରେ ଆଜିର ଚର୍ଚ୍ଚା ଅଛି। ତ ମୁଁ ସିଧାସଳଖ ବୀରେନ ବାବୁଙ୍କୁ ଏ ପ୍ରଶ୍ନ ରଖିବି। ସାର୍, ଯୋଉ ବେଦାନ୍ତର ଫ୍ଲାୟାସ୍ କଥାବାର୍ତ୍ତା ହଉଛି, ବିରାଟ ବଡ଼ ଫ୍ଲାୟାସ୍ ଅଛି ଯୋଉଟାକୁ ଡିସ୍ପୋଜ କରିବାର ଆବଶ୍ୟକତା ଅଛି। ଇଏ ଏତେ ବଡ଼ ଡିପୋଜିଟ୍ ହେଲା କେମିତି? ସେ ସମୟରେ ସରକାରୀ କଳ କରୁଥିଲା କଣ? କଣ କହିବେ ସାର୍ ଆପଣ?
ଦେଖନ୍ତୁ, ସରକାରୀ କଳର ଉଦାସୀନତା କାରଣରୁ ଏ ପ୍ରକାର ଅବସ୍ଥା ସୃଷ୍ଟି ହେଇଛି, ଏ କଥା ନିଃସନ୍ଦେହରେ କୁହାଯାଇପାରେ। କଥା ହେଉଛି, ଯେତେବେଳେ ଗୋଟେ କାରଖାନା କରିବା ପାଇଁ ଅନୁମତି ଦିଆଯାଉଛି, ସେତେବେଳେ କାରଖାନାରୁ ଯେଉଁ ବର୍ଜ୍ୟବସ୍ତୁ ବାହାରିବ, ତାର କିଭଳି ଭାବରେ ପରିଚାଳନା ହେବ, ସେଥିପାଇଁ ମଧ୍ୟ ନୀତି ନିୟମ ନିର୍ଦ୍ଧାରଣ କରାଯାଉଛି ଏବଂ ସେଇ ଅନୁସାରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁମତି ଦେଉଛି। ତେଣୁ ବର୍ଜ୍ୟବସ୍ତୁର ପରିଚାଳନା କିଭଳି ଭାବରେ ଠିକ୍ ଢଙ୍ଗରେ ହେବ ଏବଂ ଜଳବାୟୁ ଏସବୁ ପ୍ରଦୂଷିତ ନ ହେବ, ସେ କଥା ଦେଖିବା ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର। ତେଣୁ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ଯେଉଁ କଥା କହୁଛନ୍ତି, ଦୀର୍ଘ ବର୍ଷ ବର୍ଷ ଧରି ଫ୍ଲାଇ ଆସ୍, ପାୱାର ପ୍ଲାଣ୍ଟର ଫ୍ଲାଇ ଆସ୍ ଦୀର୍ଘ ଦିନ ଧରି ଯେଉଁ ଡିପୋଜିଟ୍ ହେଲା ପରେ ଆଜି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ଯେଉଁଠି ଇଚ୍ଛା ସେଠି ଡମ୍ପ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତାର ଯେଉଁ ଦାୟିତ୍ୱ ଠିକ ଭାବରେ ନିର୍ବାହ କରିନି। ସେମାନଙ୍କର ଉଦାସୀନତା ଏବଂ ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ, ଏସବୁ ପାଇଁ ଆଜି ଏ ପ୍ରକାର ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି।
ବେସିକାଲି ଆପଣ ଏଇ ଇସ୍ୟୁରେ ଦାୟୀ କାହାକୁ କରିବେ?
ନା, ଦାୟୀ ନିଶ୍ଚିତ ଭାବରେ ଯେଉଁମାନେ, ମୁଁ ସେ କଥା କହିଲି, ଆପଣଙ୍କର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ।
ଆକାଉଣ୍ଟେବିଲିଟି କ'ଣ ରହିବ?
ଆକାଉଣ୍ଟେବିଲିଟି ନିଶ୍ଚିତ ଭାବରେ ତାଙ୍କର ରହିଛି। ସେମାନେ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ, କାରଣ ସେମାନଙ୍କୁ ଏହାର ଦାୟିତ୍ୱ ଦିଆଯାଇଛି। କିଭଳି ଭାବରେ ଗୋଟେ କାରଖାନା ସେ ପରିଚାଳନା କରିବ, ତାକୁ ଦେଖିବା ହେଉଛି ତାଙ୍କର ଦାୟିତ୍ୱ। ଯଦି ସେ କରୁନି, ସେ କାରଖାନାକୁ ସେମାନେ ପେନାଲାଇଜ କରିପାରିବେ, ବନ୍ଦ କରିପାରିବେ, ଅନେକ କିଛି କ୍ଷମତା ବି ଦିଆଯାଇଛି।
ସାର୍, ସେମାନେ କରିନାହାନ୍ତି ବୋଲି ଆଜି ଏତେ ବଡ଼ ଡିପୋଜିଟ୍ ତିଆରି ହେଇଛି। କ'ଣ ବର୍ତ୍ତମାନ ସେଇ ସମୟର ଯୋଉ ରିଜନାଲ ଅଫିସର ମାନେ ଥିଲେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର, ପର୍ଟିକୁଲାରଲି ବେଦାନ୍ତ ଯୋଉ ଏରିଆରେ କାମ କରୁଛି ଝାରସୁଗୁଡ଼ା ଅଞ୍ଚଳର, ସେ ତାଙ୍କ ବିରୁଦ୍ଧରେ, ସେ ସବୁ ରିଟାୟାର୍ଡ ହେଇଯାଇଥିବେ ବର୍ତ୍ତମାନ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ ରହିଛି।
କ'ଣ ସାର୍ ସଜେସନ ରହିବ ଆପଣଙ୍କର?
କାରଣ ସେମାନଙ୍କର, ଦେଖନ୍ତୁ, ସେମାନଙ୍କର ଅବହେଳା ପାଇଁ ଏବଂ ସେମାନଙ୍କର ଦୁର୍ନୀତିଖୋର ମନୋବୃତ୍ତି ପାଇଁ। କାରଣ ସେମାନେ କ'ଣ କରୁଥିଲେ? ସେମାନେ ଏ ଦିଗ ପ୍ରତି ନଜରଅନ୍ଦାଜ କରୁଥିଲେ, ଅର୍ଥ କମ୍ପାନୀ ଦ୍ୱାରା ଅନୁଗୃହୀତ ହେଉଥିଲେ। ତେଣୁ ସେମାନେ ସେ ବାବଦରେ ବିପୁଳ ଫାଇଦା ନେଇଛନ୍ତି ଏବଂ ସେମାନେ ଫାଇଦା ପାଇଲେ, ଆଜି ଲୋକେ ପରିଶାନ ହେଉଛନ୍ତି, ଆଜି ଆମର ପରିବେଶ ବିଗୁଡ଼ୁଛି। ତେଣୁ ସେଥିପାଇଁ ସେମାନେ ଯେହେତୁ ଦାୟୀ, ତାଙ୍କ ବିରୁଦ୍ଧରେ ସେଇ ପିରିୟଡ଼ରେ ଯେଉଁମାନେ ଥିଲେ ସେମାନଙ୍କୁ ବର୍ତ୍ତମାନ ଉତ୍ତରଦାୟୀ କରାଯାଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ।
ଯୋଉ ଫ୍ଲାୟାସ୍ ଡିସ୍ପୋଜ କରାହଉଛି, ଯୋଉ ଭିନ୍ନ ଭିନ୍ନ ଜାଗାରେ ପକେଇ ଦିଆହଉଛି, ଇଲିଗାଲ ମ୍ୟାନରରେ ରାସ୍ତା କଡ଼ରେ ଏଠି ସେଠି ପକା ହଉଛି, ତା ଦ୍ୱାରା ପ୍ରଦୂଷଣ ହଉଛି, ତ ତାର କିଛି ରିମେଡି ଅଛି? ଆଉ କିଛି ଏମିତି ବ୍ୟବସ୍ଥା ଅଛି କି ସରକାରୀ ବ୍ୟବସ୍ଥା ଭିତରେ ଆମେ କିଛି ଯୋଡ଼ି ପାରିବା ବା ଅଦର କିଛି ଇଣ୍ଡଷ୍ଟ୍ରିକୁ ଆମେ ଆଡ୍ କରିପାରିଲେ ଆର ମାନେ ସୁଚାରୁ ରୂପେ ଇଏ ସମାଧାନ ହେଇପାରନ୍ତା?
ଦେଖନ୍ତୁ, ଫ୍ଲାୟାସ୍ର ପରିଚାଳନା ପାଇଁ ସରକାର ଗୋଟେ SOP ଜାରି କରିଛନ୍ତି, ସ୍ପଷ୍ଟ ଗାଇଡଲାଇନ ଅଛି, କିନ୍ତୁ ତାର ଉଲ୍ଲଂଘନ ହେଉଛି, ତାର ଅନୁପାଳନ ହଉନାହିଁ। ଫ୍ଲାୟାସ୍ ଯୋଉ ସବୁ ବାହାରୁଛି, ଫ୍ଲାୟାସ୍ ଆପଣଙ୍କର ରାସ୍ତାଘାଟରେ ନ ଫିଙ୍ଗି ତାର ମଧ୍ୟ ଅନ୍ୟ ଦିଗରେ ବିନିଯୋଗ କରାଯାଇ ପାରନ୍ତା, ଯେମିତିକି ash brick, fly ash brick ହେଇପାରିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯୋଉ ଲାଲ ଇଟାକୁ ସରକାର ବନ୍ଦ କରିଛନ୍ତି, ବ୍ୟାନ୍ କରାହେଇଛି। ତେଣୁ ବର୍ତ୍ତମାନ ଲୋକେ ଫ୍ଲାଇ ଆସ୍ ଇଟା ଉପରେ ସବୁ ନିର୍ଭର କରୁଛନ୍ତି। ତେଣୁ ବ୍ୟାପକ ଇଟା ସେଥିରୁ ପ୍ରସ୍ତୁତ କରାଯାଇପାରିବ। ଦ୍ୱିତୀୟ କଥା ହେଉଛି, ଯୋଉ ବଡ଼ ବଡ଼ ରାସ୍ତା କାମ ହେଉଛି, ହାଇୱେ କାମ ହେଉଛି, ସେଥିରେ ମଧ୍ୟ ତାର ବ୍ୟବହାର କରାଯାଇପାରିବ। ଏବଂ ଆପଣଙ୍କର ଯୋଉ ପେଭର ବ୍ଲକ ଆଜିକାଲି ସବୁ ଲାଗୁଛି, ଆପଣ ଦେଖୁଛନ୍ତି ରାସ୍ତାଘାଟ ବିଭିନ୍ନ ଆଡ଼େ ଲାଗୁଛି, ସେଗୁଡ଼ାକ ମଧ୍ୟ ପ୍ରସ୍ତୁତ କରାଯାଇପାରିବ। ଏଇ ଯୋଉ ବଡ଼ ବଡ଼ କମ୍ପାନୀ ମାନେ ଯେଉଁମାନେ ଫ୍ଲାଇ ଆସ୍ ଛାଡ଼ୁଛନ୍ତି, ସେମାନେ ଯଦି ନିଜେ ତାଙ୍କୁ ଏସବୁ କରିବା ପାଇଁ ଲାଜ ଲାଗୁଛି, ସେମାନେ ଭେଣ୍ଡର ମଧ୍ୟ ଏନଗେଜ କରିପାରନ୍ତେ ଏବଂ ସେ ଭେଣ୍ଡର ମାନଙ୍କୁ ଏମାନେ ଫ୍ଲାଇ ଆସ୍କୁ ର ମେଟେରିଆଲ ଭାବରେ ଦେଇକି ସେମାନଙ୍କୁ ମଧ୍ୟ ରୋଜଗାର ତାଙ୍କ ପାଇଁ ସୃଷ୍ଟି କରିପାରନ୍ତେ ଏବଂ ଏଇ ଯେଉଁ ବିପଦ ଆଜି ସୃଷ୍ଟି ହେଇଛି ଜନଜୀବନ ପାଇଁ, ସମାଜ ପାଇଁ, ସେଥିରୁ ମଧ୍ୟ ଲୋକଙ୍କୁ ରକ୍ଷା କରିପାରନ୍ତେ। କିନ୍ତୁ ସେମାନେ ମଧ୍ୟ ବେଫିକର ରହୁଛନ୍ତି। ଏଥିପାଇଁ ରହୁଛନ୍ତି କାରଣ ଏଠି ଗୋଟେ ନେକ୍ସସ୍ କାମ କରୁଛି। କମ୍ପାନୀ କର୍ତ୍ତୃପକ୍ଷ, ସରକାରୀ ଅଧିକାରୀ ଏମାନେ ସବୁ ମିଳିମିଶିକି ଅଛନ୍ତି ଏବଂ ସାଧାରଣ ଲୋକଙ୍କର ସ୍ୱାର୍ଥକୁ ଏମାନେ କମ୍ ଦେଖୁଛନ୍ତି। ସରକାରୀ ଅଧିକାରୀମାନେ ନିଜର ଫାଇଦା ଦେଖୁଛନ୍ତି ଏବଂ କମ୍ପାନୀ ନିଜର ଫାଇଦା ଲାଭ ଦେଖୁଛି ଏବଂ ପରିଶାନ ହେଉଛନ୍ତି ଲୋକେ। ତେଣୁ ଏ ଦିଗରେ ସରକାରଙ୍କୁ ଆଗକୁ ଆସି ବିହିତ ପଦକ୍ଷେପ ନେବାର ଅଛି। ଦୂରଦୃଷ୍ଟି ରଖି ଚିନ୍ତା କରି ଏ ଦିଗରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି, ନଚେତ ଆଗାମୀ ଦିନରେ ପରିସ୍ଥିତି ସାଂଘାତିକ ହେବ।
ସାର୍, ଆଉ ଗୋଟେ ଛୋଟିଆ ପ୍ରଶ୍ନ ରହିବ। ଯେମିତି ଆପଣ ଏବେ କଥା ହଉଥିଲେ ଆମେ, ସେ ସମୟର ଯୋଉ ରିଜନାଲ ଅଫିସର ମାନେ ଥିଲେ, ଅଧିକାରୀ ମାନେ ଥିଲେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର, ସେମାନେ ଢଙ୍ଗରେ କାମ କରୁନଥିଲେ। କଣ ସାର୍ ଲାଗୁଛି ବର୍ତ୍ତମାନ ଆପଣଙ୍କର ରାଉରକେଲାରେ ଯୋଉ ରିଜନାଲ ଅଫିସର ଅଛନ୍ତି ଡକ୍ଟର ଅନୁପ ମଲ୍ଲିକ ମହୋଦୟ, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ନାଁ ଧରି କହୁଛି, ସିଏ ପରଫେକ୍ଟଲି କାମ କରୁଛନ୍ତି ତ? ଆଗାମୀ ଦିନରେ ଆପଣଙ୍କ ପର ପିଢି ତା ପାଇଁ ପେନାଲାଇଜ ହବ ନାହିଁ ତ, ବର୍ତ୍ତମାନ ଯେମିତି ଆପଣ ପେନାଲାଇଜ ହଉଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଏମାନେ ଆଦୌ ପରଫେକ୍ଟଲି କାମ କରୁନାହାନ୍ତି। ମୁଁ ତ ଆଗରୁ କହିସାରିଛି, ବିଭିନ୍ନ ଅକେଜନରେ ମୁଁ କହିଛି, ପଲ୍ୟୁସନ ନିୟନ୍ତ୍ରଣ ଯେଉଁ ଆପଣ ରହିଛନ୍ତି, ଆମର ଯେଉଁ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ, ଆଞ୍ଚଳିକ ଅଧିକାରୀ, ଏମାନେ ସବୁ କମ୍ପାନୀର ଦଲାଲ ହେଇଛନ୍ତି। ଏମାନେ କମ୍ପାନୀର ଦଲାଲି କରୁଛନ୍ତି, ଲୋକ ସ୍ୱାର୍ଥ ଦେଖୁନାହାନ୍ତି। ସେମାନଙ୍କ ସାମ୍ନାରେ ମୁଁ ଆପଣଙ୍କୁ କହୁଛି, ଗୋଟେ ଛୋଟିଆ ଦୃଷ୍ଟାନ୍ତ ଦେଉଛି। Pollution RO, regional officer pollution control ବୋର୍ଡର ଏଠି ବସୁଛନ୍ତି ରାଉରକେଲାରେ ଏବଂ ତାଙ୍କ ସାମ୍ନାରେ ଆଖି ଆଗରେ ଏଠି ହଜାର ହଜାର ଟ୍ରିପ୍ ଆପଣଙ୍କର ଡମ୍ପିଂ ହେଲା ଫ୍ଲାଇ ଆସ୍ ଛେଣ୍ଡରେ। ସେ କ'ଣ ଜାଣିପାରିଲେନି?
ବିଲକୁଲ ଜାଣିଥିଲେ।
ଏବଂ ସେଟା କମ୍ପ୍ଲିଟଲି ଇଲିଗାଲ ଥିଲା। ଏବଂ ଗୋଟେ ସଂସ୍ଥା ସେଠି ପରମିଶନ ଆଣିଥିଲା, ସେଟା ବି ଇଲିଗାଲି, ଏବଂ ଆଉ ଗୋଟେ ସଂସ୍ଥା ବିନା ପରମିଶନରେ ପକାଉଥିଲା, ଏ କେମିତି ଜାଣିଲେନି? ଏମାନେ ସବୁ ଜାଣିକି ଏ କଥାକୁ ଆଲାଉ କରୁଛନ୍ତି, କାରଣ ଏମାନଙ୍କର ମନ୍ଦ ଉଦ୍ଦେଶ୍ୟ ରହିଛି, ପଇସାଖୋର ମନୋବୃତ୍ତି ରହିଛି। ଏମାନେ କମ୍ପାନୀର ସବୁ ଦଲାଲ ହେଇଛନ୍ତି। ତେଣୁ ଏମାନେ ପୂର୍ବ ଆରଓ ମାନେ ପଇସା ଖାଇକି କମ୍ପାନୀମାନଙ୍କୁ ଏଗୁଡ଼ା ସବୁ ଛୁଟ ଦେଇଥିଲେ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ କିଭଳି ଭାବରେ ଏସବୁ ଯେଉଁ ବର୍ଜ୍ୟବସ୍ତୁ ଏହାର ପରିଚାଳନା ହେବ। ବର୍ତ୍ତମାନ ଏମାନେ କ'ଣ କରୁଛନ୍ତି? ଯେତେବେଳେ ବିପୁଳ ଡିପୋଜିଟ୍ ହେଇଯାଇଛି ବିଭିନ୍ନ କମ୍ପାନୀ ପାଖରେ, ରଖିବା ପାଇଁ ଆଉ ଜାଗା ନାହିଁ, ସେମାନେ ତାକୁ ସବୁ ଏଣେ ତେଣେ ଫିଙ୍ଗୁଛନ୍ତି ଏବଂ ସେଥିପାଇଁ ମଧ୍ୟ ଏମାନେ ଦାୟୀ। ଏମାନେ ଚୁପଚାପ ବସିଛନ୍ତି। ଏ ପ୍ରକାର କାର୍ଯ୍ୟ ଚାଲିଛି। ତେଣୁ ସେତେବେଳର ଆରଓ ମାନେ ଦାୟୀ ଥିଲେ, ବର୍ତ୍ତମାନର ଆରଓ ମାନେ ମଧ୍ୟ ଆଖି ବୁଜିକି ସମର୍ଥନ ଦେଇକି ଏଥିପାଇଁ ନିଶ୍ଚିତ ଭାବରେ ଏ ପରିବେଶ ଯେଉଁ ସୃଷ୍ଟି ହେଉଛି, ଏଥିପାଇଁ ଏମାନେ ମଧ୍ୟ ଦାୟୀ। ତେଣୁ ୟାଙ୍କୁ ଆମେ ଦାୟିତ୍ୱମୁକ୍ତ କରିପାରିବା ନାହିଁ, ବରଂ ଏମାନଙ୍କ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମୟ ଆସିଛି।
ସାର୍, ଏଠି ଯୋଉ ରିଜନାଲ ଅଫିସରଙ୍କ ଅଫିସରେ କିଛି ଅଧିକାରୀ ଅଛନ୍ତି ଯିଏ 8 ବର୍ଷ, 10 ବର୍ଷ, 11 ବର୍ଷ ଧରି କାମ କରୁଛନ୍ତି ସେଠି, ତାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଏଠି ଯେଉଁ ରିଜନାଲ ଅଫିସ ଅଛି, ଇଏ ଅଫିସ ଆଦୌ କାମ କରୁନି। ମୁଁ ତ କହିଲି ନା, ଏମାନଙ୍କର ୱାନ୍ ପଏଣ୍ଟ ପ୍ରୋଗ୍ରାମ କମ୍ପାନୀର ଦଲାଲି କରିବା ଏବଂ ସେମାନଙ୍କ ଠାରୁ ମାସିକିଆ ପଇସା ନେବା, ଏ କାମ ଏମାନେ ସବୁ କରୁଛନ୍ତି। ଏମାନଙ୍କର ବାସ୍ତବରେ କିଭଳି ଭାବରେ ପରିବେଶ ଠିକ୍ ରହିବ, ପ୍ରଦୂଷଣ ନିୟନ୍ତ୍ରଣ ହେବ, ସେସବୁ ଦିଗରେ ଏମାନଙ୍କର କୌଣସି ଆଗ୍ରହ ନାହିଁ। ଏବଂ ଏମାନଙ୍କର ଯେଉଁ ଉପରେ ସବୁ ରହିଛନ୍ତି ବଡ଼ପଣ୍ଡା, ସେମାନଙ୍କ ସହିତ ଭଲ ସମ୍ପର୍କ ରଖି, ତାଙ୍କ ସହିତ ନେଣ ଦେଣ ସମ୍ପର୍କ ରଖିକି ଦୀର୍ଘ ବର୍ଷ ଧରିକି ଗାଦି ମାଡ଼ିକି ରହିଛନ୍ତି ଏବଂ ସେମାନେ ମଧ୍ୟ ଏମାନଙ୍କୁ ଡିଷ୍ଟର୍ବ କରୁନାହାନ୍ତି। ସେମାନେ ଉପକୃତ ହେଉଥିବେ ଏମାନଙ୍କ ଦ୍ୱାରା। ବିଭିନ୍ନ ସମୟରେ ଅଭିଯୋଗ ଆସୁଛି। ରାଉରକେଲା ଆପଣ ଦେଖନ୍ତୁ, ରାଉରକେଲା ରାଉରକେଲା ଗୋଟେ ଇଣ୍ଡଷ୍ଟ୍ରିଆଲ ସିଟି ଏବଂ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ଗୋଟେ ଶିଳ୍ପବହୁଳ ଜିଲ୍ଲା ଏବଂ ଖଣି ଖାଦାନ ଭରା ଜିଲ୍ଲା।
10-12 ବର୍ଷ ଜଣେ ରହିବ ଏଠି?
ଏଠି ନିଶ୍ଚିତ ଭାବରେ ପଲ୍ୟୁସନ ନିୟନ୍ତ୍ରଣ ବୋର୍ଡର ଯେଉଁ ଉପରିସ୍ଥ ଅଧିକାରୀ ଅଛନ୍ତି, ସେମାନଙ୍କର ନଜର ରହିବା କଥା। ତେଣୁ ଏଠି ଯେତେବେଳେ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଆସୁଛି ପଲ୍ୟୁସନକୁ ନେଇକି ଏବଂ ଏଠି ଆରଓ ଅଫିସ ଠିକରେ କାମ କରୁନି, ଆପଣ ଜାଣିଛନ୍ତି ବିଗତ ଦିନରେ ଜଣେ ଆରଓ ମହାପାତ୍ର କିଭଳି ଭାବରେ ରେଡ୍ ହ୍ୟାଣ୍ଡ ପଇସା ଲାଞ୍ଚ ନେଇକି ଧରା ହେଲେ। ତେଣୁ ଏମାନଙ୍କର ସମୟ ଆସେନି, ଏମାନେ ବି କେତେବେଳେ ସେମିତି ଟ୍ରାପ୍ ହେବେ ଦେଖିବେ। ତେଣୁ ଏମାନେ ସବୁ ପଇସା ଖୋର ହେଇଯାଇଛନ୍ତି। ସାଧାରଣ ଲୋକଙ୍କର ସ୍ୱାର୍ଥ ଏମାନଙ୍କ ପାଇଁ ଗୌଣ। ଏମାନଙ୍କ ପାଇଁ ମୁଖ୍ୟ ଜିନିଷ ହେଲା କିଭଳି ଭାବରେ ଏମାନେ ପଇସା ପାଇବେ। ତେଣୁ ସେ ପଇସାକୁ ଆଖି ଆଗରେ ରଖି ଏମାନେ କରୁଛନ୍ତି ଏବଂ ସେଥିରୁ କିଛି କିଛି ପଇସା ଦେଇ ତାଙ୍କର ଯେଉଁ ଉପରିସ୍ଥ ବଡ଼ପଣ୍ଡା ସବୁ ଅଛନ୍ତି, ତାଙ୍କ କୃପା ଲାଭ କରି ଏଠି ଗାଦି ମାଡ଼ିକି ବସିଛନ୍ତି।
ଦର୍ଶକ ବନ୍ଧୁ, ଯୋଉ ବେଦାନ୍ତ ଫ୍ଲାଇ ଆସ୍ ଉପରେ ମୁଖ୍ୟତଃ ଆମର ଚର୍ଚ୍ଚା ଥିଲା, ତ ବୀରେନ ବାବୁ କିଛି ସଲ୍ୟୁସନର କଥାବାର୍ତ୍ତା କହିଲେ। ବେଦାନ୍ତ ଫ୍ଲାଇ ଆସ୍ ଯୋଉ ଆଡ଼େ ସାଡ଼େ ପଡୁଛି ସୁନ୍ଦରଗଡ଼ ଜିଲ୍ଲାରୁ, ଯଦି ସେଟା ନ ପକାଯାଏ, ତାର ଅଦର ରିମେଡିଜ କ'ଣ ଅଛି? ଯେମିତି ବୀରେନ ବାବୁ କହିଲେ, ଆମେ ଫ୍ଲାଇ ଆସ୍ ବ୍ରିକ୍ର କଥାବାର୍ତ୍ତା ରଖିପାରିବା ଏବଂ ଯୋଉ ରାସ୍ତା କଡ଼ରେ ବା ରାସ୍ତା ଯୋଉ କାମ ହଉଛି, ସେଠି ସେ ଫ୍ଲାଇ ଆସ୍କୁ ୟୁଜ୍ କରାଯାଇ ପାରିବ। ଫେଭର ବ୍ଲକର ଯୋଉ ତିଆରି ହଉଛି, ସେସବୁ ଇଣ୍ଡଷ୍ଟ୍ରି ତିଆରି କରାଯାଇ ପାରିବ। ଖୁଦ୍ ବେଦାନ୍ତ ବି ଏଇଭଳିଆ ଇଣ୍ଡଷ୍ଟ୍ରି ଡେଭଲପ, ଛୋଟ ଆନ୍ସିଲାରୀ ୟୁନିଟ୍ ଡେଭଲପ କରିପାରିବ ବା କୌଣସି ଛୋଟ ଛୋଟ ଭେଣ୍ଡର ମାନଙ୍କୁ ଏ ଦାୟିତ୍ୱ ଦେଇ କରିପାରିବ, ଯୋଉଥିରେ ପ୍ରଦୂଷଣର ମାତ୍ରା କମ ହବ। ଦ୍ୱିତୀୟତଃ, ଆମେ ଯୋଉ ସେକେଣ୍ଡ ଟପିକକୁ ଆସିଲେ, ବର୍ତ୍ତମାନ ବି ଯୋଉ ଇଣ୍ଡଷ୍ଟ୍ରି ଗୁଡାକ ଅଛନ୍ତି, ଯୋଉ ସ୍ପଞ୍ଜ ଆଇରନ୍ ଅଛନ୍ତି, ସେମାନଙ୍କର ଯୋଉ ଡିପୋଜିଟ୍ସ ବର୍ତ୍ତମାନ ବଢି ବଢି ଯାଉଛି, ପାହାଡ ପାହାଡ ବନେଇ ସାରିଲେଣି। ଉଦାହରଣ ସ୍ୱରୂପ ଆପଣଙ୍କର ଟାଇସରର ଜୟ ବାଲାଜୀ କଥା ହଉ, ଆପଣଙ୍କର କୁଆରମୁଣ୍ଡାର ସ୍ୱସ୍ତିକ ସ୍ପଞ୍ଜ କଥା ହଉ, କିଛି ୟୁନିଟ୍ ଉପରେ ଆକ୍ସନ ହେଇଛି, କିଛି ୟୁନିଟ୍ ସେମିତି ରାଜା ଭଳିଆ ବୁଲୁଛନ୍ତି। ଆପଣଙ୍କର ସରକାରୀ ଅଧିକାରୀଙ୍କୁ ଟଙ୍କା ପତ୍ର ଦେଇ, ପଇସା ପତ୍ର ଦେଇ ସେ କାମରେ ସେମାନେ ଲାଗିଛନ୍ତି। ତ ବର୍ତ୍ତମାନ କଥା ଆସୁଛି, ଆର ସୁଧାର କେମିତି ହେଇପାରିବ? ତ ଯଦି ସରକାର ଏଇ ଜିନିଷକୁ ଠିକ ଢଙ୍ଗରେ ନ ଦେଖୁଛନ୍ତି, ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ସ୍ଥିତି ଆହୁରି ବିଗିଡ଼ିବାର ସମ୍ଭାବନାଟାକୁ ଆମେ ଏଡ଼େଇ ଦେଇପାରିବା ନାହିଁ। ଆଗ୍ରହ କରିବୁ, ବୀରେନ ବାବୁ ଯୋଉ ପ୍ରସ୍ତାବ ଆପଣଙ୍କ ପାଖରେ ରଖିଲେ, ଏ କଥା କମ୍ପାନୀ ପାଖରେ ପହଞ୍ଚୁ, ପ୍ରଶାସନ ପାଖରେ ପହଞ୍ଚୁ ଏବଂ ତାର ପ୍ରକୃତ ନିରାକରଣ ଯୋଉଟା, ସେଇଟା କରାଯାଉ, ନା କି ବିଲ ବାଡ଼ି ଯୋଉଠି ପାରିଲେ ରାସ୍ତାଘାଟ ସେଟାକୁ ଆଣିକି ଡମ୍ପ କରାଯାଉ ଫ୍ଲାଇଆସ୍କୁ। ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହବା ଆଉ ଥରେ ଏଇ ପଲିଟିକାଲ ଖଟିରେ ଏଇଭଳି ଆଉ ଗୋଟେ ସବଜେକ୍ଟ ନେଇକି। ନମସ୍କାର।
ନମସ୍କାର।